ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମଜାଦାର ଏବଂ ହେଲ୍ପଫୁଲ୍ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ କାଠିରେ ଦାନ୍ତ ଘଷିଲେ ମାଢ଼ି ଶକ୍ତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ, ବି ବବୁଲ, ସି ସାହାଡ଼ା, ଡି ଉପରୋକ୍ତ ସମସ୍ତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନିମ୍ବ, ବବୁଲ ଓ ସାହାଡ଼ା କାଠିରେ ଦାନ୍ତ ଘଷିଲେ ମାଢ଼ି ଶକ୍ତ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଟି ପାତ୍ରର ଦହି ଖାଇଲେ କେଉଁ ଅଙ୍ଗ ଶକ୍ତିଶାଳୀ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହାଡ଼, ବି କାନ, ସି ଆଖି, ଡି ଅନ୍ତନଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅନ୍ତନଳୀ। ମାଟି ପାତ୍ରର ଦହି ଖାଇଲେ ଅନ୍ତନଳୀ ଶକ୍ତିଶାଳୀ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗର ଆଲୋକରେ ଶୋଇଲେ ମଣିଷ ଶୀଘ୍ର ବୁଢ଼ା ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନାଲି ଆଲୋକ, ବି ନୀଳ ଆଲୋକ, ସି ସବୁଜ ଆଲୋକ, ଡି ହଳଦିଆ ଆଲୋକ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନୀଳ ଆଲୋକ। ନୀଳ ଆଲୋକ ରଙ୍ଗରେ ଶୋଇଲେ ମଣିଷ ଶୀଘ୍ର ବୁଢ଼ା ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜିନିଷକୁ ବାରମ୍ବାର ଗରମ କରି ଖାଇଲେ କ୍ୟାନ୍ସର ରୋଗ ହେବାର ଭୟ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଖାଇବା ତେଲ, ବି ପାଣି, ସି କ୍ଷୀର, ଡି ଗୁଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଖାଇବା ତେଲ। ଖାଇବା ତେଲକୁ ବାରମ୍ବାର ଗରମ କରି ଖାଇଲେ କ୍ୟାନ୍ସର ରୋଗ ହେବାର ଭୟ ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ଆଇସ୍କ୍ରିମ୍ ଖାଇଲେ କେଉଁ ଅଙ୍ଗ ସଂକୁଚିତ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହୃଦୟ, ବି ଗୋଡ଼, ସି କିଡନୀ, ଡି ମସ୍ତିଷ୍କ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମସ୍ତିଷ୍କ। ଅଧିକ ଆଇସ୍କ୍ରିମ୍ ଖାଇଲେ ମସ୍ତିଷ୍କ ସଂକୁଚିତ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଚବାଇଲେ ଟେନସନ୍ କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲୁଣ, ବି ଚୁଇଙ୍ଗମ୍, ସି ମରିଚ, ଡି ଅଳେଇଚ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚୁଇଙ୍ଗମ୍। ଚୁଇଙ୍ଗମ୍ ଚବାଇଲେ ଟେନସନ୍ କମିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳର ଜୁସ୍ ମାଂସପେଶୀ ଯନ୍ତ୍ରଣାକୁ କମାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ଚେରି, ସି ଅଙ୍ଗୁର, ଡି ଲିଚୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚେରି। ଚେରି ଫଳର ଜୁସ୍ ମାଂସପେଶୀ ଯନ୍ତ୍ରଣାକୁ କମାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଚିନି ଠାରୁ 300 ଗୁଣ ମିଠା ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତୁଳସୀ, ବି ଷ୍ଟିଭିଆ, ସି ବେଲ, ଡି କଦଳୀ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଷ୍ଟିଭିଆ। ଷ୍ଟିଭିଆ ପତ୍ର ଚିନି ଠାରୁ 300 ଗୁଣ ମିଠା ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସକାଳେ ଖାଲି ପେଟରେ ଘିଅ ଖାଇଲେ କେଉଁ ଅଙ୍ଗ ସଫା ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଖି, ବି କାନ, ସି ଲିଭର ଓ ପେଟ, ଡି ନାକ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲିଭର ଓ ପେଟ। ସକାଳେ ଖାଲି ପେଟରେ ଘିଅ ଖାଇଲେ ଲିଭର ଓ ପେଟ ସଫା ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବେଶୀ ମାଂସ ଖାଉଥିବା ଲୋକଙ୍କ ଶରୀରରେ କେଉଁ ଭିଟାମିନ୍ କମ୍ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ Vitamin C, B vitamin A, C vitamin D, D vitamin K। Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ସି। ବେଶୀ ମାଂସ ଖାଉଥିବା ଲୋକଙ୍କ ଶରୀରରେ ଭିଟାମିନ୍ ସି କମ୍ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଉକୁଣି ମାରିବା ପାଇଁ କେଉଁ ରସ ଉପକାରୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଳଦୀ, ବି ରସୁଣ ରସ, ସି ପିଆଜ ରସ, ଡି ମରିଚ ରସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସୁଣ ରସ। ଉକୁଣି ମାରିବା ପାଇଁ ରସୁଣ ରସ ଉପକାରୀ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବା ହିମୋଗ୍ଲୋବିନକୁ ବହୁତ ଶୀଘ୍ର ବଢ଼େଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଳୁ, ବି ଭେଣ୍ଡି, ସି ବାଇଗଣ, ଡି ବିଟ୍ ଓ ଗୁଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଟ୍ ଓ ଗୁଡ଼ ହିମୋଗ୍ଲୋବିନକୁ ବହୁତ ଶୀଘ୍ର ବଢ଼େଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁର ଗ୍ଲାସରେ ପାଣି ପିଇଲେ ମନ ଶାନ୍ତ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୁନା, ବି ରୂପା, ସି ପିତ୍ତଳ, ଡି ଷ୍ଟିଲ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୂପା। ରୂପା ଗ୍ଲାସରେ ପାଣି ପିଇଲେ ମନ ଶାନ୍ତ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବା ଖାଇଲେ ହାଡ଼ ଶକ୍ତିଶାଳୀ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବାଇଗଣ, ବି କୋବି, ସି ସଜନା ଚୁଇଁ, ଡି ମୂଳା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଜନା ଚୁଇଁ। ସଜନା ଚୁଇଁ ଖାଇଲେ ହାଡ଼ ଶକ୍ତିଶାଳୀ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜଳକୁ ପବିତ୍ର ଜଳ ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସମୁଦ୍ର ଜଳ, ବି ବର୍ଷା ଜଳ, ସି ପୋଖରୀ ଜଳ, ଡି ଗଙ୍ଗା ଜଳ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ଖାଇଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ପାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୁକୁଡ଼ା, ବି ବତକ, ସି କ୍ରେନ୍, ଡି ଟିଟୋନି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବତକ। ବତକ ପକ୍ଷୀର ଅଣ୍ଡା ଖାଇଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ପାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।